କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନରେ ଉଭୟ ଗୁଣୁପୁର ଏବଂ ରାୟଗଡ଼ାରେ ବିଜୁ ଜନତା ଦଳର ବାଜିମାତ। ବିଜେପି ଏବଂ କଂଗ୍ରେସର ନାହିଁ ଚିହ୍ନବର୍ଣ୍ଣ। ଅନ୍ୟପଟେ ଗୁଣୁପୁରରେ ବିଦ୍ରୋହୀ ଗୌଡ଼ ଗୋଷ୍ଠୀକୁ ଶକ୍ତ ଧକ୍କା। ପୂର୍ବରୁ ପୌର ନିର୍ବାଚନରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମର୍ଥନ ଯୋଗୁଁ ଗୁଣୁପୁର ବ୍ଲକ ଏବଂ ପୌର ପରିଷଦ ଅକ୍ତିଆର କରିଥିବା ସାନ ଗୌଡ଼ ଏବେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନରେ ବହୁ ପଛରେ ପଡ଼ିଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ସୁଧୀର ଦାସଙ୍କ ଗୋଟି ଚାଳନା ଯୋଗୁଁ ଜିଲ୍ଲାରେ ବିଜୁ ଜନତା ଦଳର ସ୍ଥିତି ଗୁଣୁପୁରରେ ପୂର୍ବ ଭଳି କାୟମ ରହିଥିବା କହିଛନ୍ତି ନିର୍ବାଚନ ସମୀକ୍ଷକ। ରାୟଗଡ଼ାରୁ ତିରୁପତି ବଙ୍ଗୋଡ଼ା ଏବଂ ଗୁଣୁପୁରରୁ ବୃନ୍ଦାବନ ଶବର ବିଜୟୀ ହୋଇଥିଲେ। ଉଭୟ ରାୟଗଡ଼ା ଏବଂ ଗୁଣୁପୁରରେ ବିଜୟ ପାଇଁ ଦଳୀୟ କର୍ମୀମାନେ ବାଣ ଫୁଟାଇବା ସହ ଖୁସି ମନାଇଥିଲେ। ଦଳୀୟ ବିଜୟକୁ ନେଇ ଜିଲ୍ଲାର ରାମ ପଣ୍ଡା, ରାଜେଶ ପଣ୍ଡା, ବାସା ଶତପଥୀ, ରିଣ୍ଟୁ ଦାସ ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ସୁଧୀର ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.